ତୁ ଚାପି ଦେ, ଚାପି ଦେ।
ଚାପି ଦେ। ତୁ ଚାପି ଦେ।
24 hour 9 degree, ଦିନ ରାତି 24 ଘଣ୍ଟା ମାତ୍ର ଉପରେ ରହିବା ପିଲା ବେ। ମୁଁ କା ବୋପାର ଖାଉନି ବେ, ମୋ ବୋପାର ହାଣ୍ଡି ବିକିରି ଖାଇବି।
ହଁ।
कोई କିଛି करेगा?
नहीं करेगा।
नहीं करेगा।
हाँ।
ମୋ ମା ଦଣ୍ଡି ବିକିରି ଖାଇବେ।
ତୋ ମାର ଦଣ୍ଡି ବିକିକିରି ଖାଇବୁ।
कोई କିଛି करेगा?
नहीं करेगा।
नहीं करेगा। ମୋ ମାଇକିନାର
ଏ ଚେକ୍ ଚେକ୍।
ଗାଡି।
ଗାଡି।
ଆଜ୍ଞା।
ଏ ଯୋ ସ୍କୁଟି ଗାଡିରେ ତ ମାଇକିନା ରଖିଛି କି ରେ?
ମୋ ମାଇପ ଗୋଟେ ଶୁଣ୍ଟି ଗାଡି ଆଣିଛି ଆଜ୍ଞା।
ସ୍କୁଟି। ସେଇଟା ହେଲେ ବିକି ଭାଙ୍ଗି ଖାଇଦବୁ।
ବିକି ଭାଙ୍ଗି ଖାଇବେ।
ଅଭାବ।
ମଣିଷ ପିଲାର କର୍ତ୍ତବ୍ୟ।
ମନୁଷ୍ୟ ପିଲାର କଣ କର୍ତ୍ତବ୍ୟ?
ମଣିଷ ପିଲାର କର୍ତ୍ତବ୍ୟ।
କଣ?
ଆଇଲା ପିଲା ଶୋଇଲା। ଆଇଲା ପିଲା ଶୋଇଲା।
ହଁ।
ଏ ପାଟି କରିବ, ଫେଡା ଫେଡା କରିଦେବି। ମୋ କା ବୋପାରେ ଖାଉନି ବେ।
ନ ଖା, ତୋ ବୋପାର ତ ତୁ ଖାଉଛୁ।
ହାଣ୍ଡି କୁଣ୍ଡି ଦଣ୍ଡି ସବୁ ବିକି ଖାଇବି ଆଜ୍ଞା।
ଅଭାବ ହେଲେ।
ଯିଏ ଯୋ କର୍ମ କରୁଛୁ କରିବ ଆଜ୍ଞା।
ହଁ।
ମଦ ଖୁଅ।
ଖୁଅ।
ଗଞ୍ଜେଇ ଖୁଅ।
ହଁ।
ତାସ ଖେଳ।
ହଁ।
ଚୋର ଡକାୟତ କର।
ହଁ।
ଉତୁପାତ ହିଅ।
ହଁ।
ବେପାର ଚଲ।
ଚଲ।
ଯିଏ ଯୋ କର୍ମ କରୁଛୁ କରୁ ଆଜ୍ଞା।
କରୁ।
କାହାକୁ ମନା ନାହିଁ ଆଜ୍ଞା।
ମନା ନାହିଁ।
ମଣିଷ ପିଲାର କର୍ତ୍ତବ୍ୟ।
କଣ?
ମହାପୁରୁ କାଳିଆଟା ଧର୍ମ ଆଜ୍ଞା। ମହାପୁରୁ।
ମହାପୁରୁ କାଳିଆଟା ଧର୍ମ।
ମହାପୁରୁ ବେଲେ ମୋ ଜୀବନ ଆଜ୍ଞା।
ହଁ।
ସାଲ ବେଗ ଦାସିଆ ବାଉରୀ।
ହଁ।
ସାଲ ବେଗ ଦାସିଆ ବାଉରୀ ଯୋଉ ଭଳି ଜଗନ୍ନାଥ ମହାପ୍ରଭୁଙ୍କର ଭୂ ଭୂ ଭୂତ।
ହଁ।
ମୁଁ ଜଣେ ସେଇଭଳି ଜଣେ ଆଜ୍ଞା ମହାପୁରୁ ପାଇଁ ଭୂତ ଆଜ୍ଞା।
ସତେ କିରେ? ଏ ଶୁଣେ।
କଣ?
ଆରେ ଦାସିଆ ବାଉରୀ।
ଦାସିଆ ବାଉରୀ।
ଦାସିଆ ବାଉରୀ ଏମିତି ଭକ୍ତି ଦେଖାଇଥିଲା, ଜଗନ୍ନାଥ ନିଜେ ତା ହାତରୁ ନଡିଆଟା ନେଇଥିଲେ।
ଏତିକି ଭକ୍ତି ଯେ ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡିଆ
ନଡିଆଟା ନିଜେ ନେଇ ଯାଇଥିଲେ।
ନିଶ୍ଚୟ।
ବୁଝିପାରିଲୁ? ତୁ କେମିତି ଏମିତି ଭକ୍ତ ହେଇଛୁ ଯେ ଜଗନ୍ନାଥ ତୋ ପାଖରୁ କଣ କେବେ ନବାର ଆମେ ଜାଣିଛୁ କିଛି?
ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡିଆ ନେଇଥିଲେ।
ତୋ ପାଖରୁ କଣ ନେଇଛନ୍ତି?
ମୋ ହାତରୁ କଜିଳ।
ଚେକ୍।
ଆଜ୍ଞା।
ହଁ।
ସେ ହେଲେ ନଡିଆ ଭକ୍ତ, ଆମେ ହେଲୁ କଦଳୀ ଭକ୍ତ ଆଜ୍ଞା।
ବା।
ସେଥି ଯୋଗୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ଟିକେ ଧ୍ୟାନ କରି ଡାକିବି ଆଜ୍ଞା।
ମହାପ୍ରଭୁ କାଢିବୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବଡ ଆଜ୍ଞା।
ସବୁ ଯାକ ବଡ।
ଯାହାର କି ଭୁଜ ବଡ।
ଭୁଜ ବଡ।
ଯାହାର କି ରଥ ବଡ।
ବଡ।
ଯାହାର କି ଦଧିନଉତି ବଡ।
ବଡ।
ଯାହାର କି ଶରଧାବାଲି ବଡ।
ବଡ।
ଯାହାର କି ଆଖି ବଡ।
ବଡ।
ଯାହାର କି ଦାଣ୍ଡ ବଡ।
ଦାଣ୍ଡ ବଡ।
ଯାହାର କି
ଏଇ, ବାନା, ଯାର ବଡ ବାନା।
ବଡ ବାନା ଆଜ୍ଞା।
ବାନା ଯାର ବଡ।
ଯାହାର କି ବାନା ବଡ।
ହଁ ରେ।
ଆଜ୍ଞା, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶରଧାବାଲିରେ ଗଡ଼ିଗଲେ ଥରେ ପାପ ଧୋଇ ହୋଇଯାଏ।
ହଁ। ନିଶ୍ଚୟ।
ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରି ଡାକିବେ ଆଜ୍ଞା।
ଆଚ୍ଛା।
ଦେଲା ନେଲା ବାଲା କର୍ତ୍ତା ହର୍ତ୍ତା କର୍ତ୍ତା ଆଜ୍ଞା, ସିଏ ଉପରବାଲା ଦେତା।
ସବୁ ଉପରବାଲା।
ଉପରବାଲା ଦେତା, ତଳବାଲା ଖାତା।
ଆଁ?
ऊपर वाला देता, तଳ वाला खाता।
ଆଉ ନହେଲେ କେମିତି ଖାଇବ? ଦୂର ଦୂର ବର୍ଷ ସବୁ ଖାଉଛ ମନ୍ଥିକିରି, ଆଉ ନହେଲେ କେମିତି ଖାତ?
ଠିକ କଥା, ଠିକ କଥା। ଆଚ୍ଛା, ସେ ଜଗନ୍ନାଥଙ୍କ ପଦ ଡାକିବୁ।
ଡାକିଲି ଆଜ୍ଞା, ଡାକିଲି।
ଆଚ୍ଛା, ଡାକେ। କାହିଁ ଡାକିଲୁ?
ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସକି ଦଣ୍ଡା ଦେଲା, ଛୋଟାକୁ ବାଡ଼ି ଦେଲା, ଅନ୍ଧକୁ ଗାଡ଼ି ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ହଁ ହଁ
ସେ ଘୋଡ଼ା ଅଣ୍ଡା ଯେତେବେଳେ ଚଢିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ,
ଗଲା। ଆଚ୍ଛା, କଣ କହିଲେ?
କହିଲେ ସବୁ ଆମେ ଦେଶୀ ବିଦେଶୀ କଣ କଥା।
ର ର, ପଢିବୁ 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 ପଢିବୁ, ପଢୁଛୁ ରେ ତୁ, ତୁ ପଢୁଛୁ ରେ।
ଏ ପଡିଯିବୁ ତୁ, ପଡିଯିବୁ ରେ, ପଡିଯିବ କିଏ ବେ? ତୁ ପଡିଯିବୁ ବେ, ତୁ ପଡିଯିବୁ ବେ, ତୁ ତାର କଣ କହୁଛୁ ବେ?
ଏ ଏ ବା
ଶିଖିନୁ? ସେଦିନ ମନ୍ଦିର ଭିତରେ ମୋର 3 ଟଙ୍କା 8 ଆଣା ନେଇଯାଇଛୁ ହାରି।
ଏବେ ଏବେ ପର୍ଯ୍ୟନ୍ତ ମନେ ଅଛି କିରେ ତୋର?
ହଠାତ୍ ମୋର ହେତୁ ଅଛି ଆଜ୍ଞା, ମୋର ହେତୁ ଅଛି। କହିଲା ମତେ କହିଲା କାହିଁ ଦେରେ ପଇସା, ନଳା ଖଜା ଖାଇବା ବେଲା ଧରିକିରି ଘରକୁ ଧାଇଲା ହାରି।
ହେଲେ ଚେକ୍, ପୁଅ ପିଲାଟା ଉପରେ ପଡି ଯାଉଛୁ, କହୁଛେ ତୁ ପଢୁଛୁ ବେ, ଭେଷ୍ଟିଜ ଶିଖିନୁ କି ବେ?
ଗୋପା ଗୋପା ବସେଇ ଦିଆ। ପଢିନି ଆଜ୍ଞା, ପଢିନି ଆଜ୍ଞା, ଆଜ୍ଞା।
ଶୁଣେ ଶୁଣେ ଶୁଣେ, ତୁ ଏ ଯେ କାଢିଲୁ କିଛି ଭଲ ଲାଗିଲାନି ମତେ।
ହଁ, ଭଲ ଲାଗିବନି କାହିଁକି ବୋଇଲେ ଆଜ୍ଞା, ଆମେ ଯାହାର ଖାଉଛନ୍ତି ତାର ଗୁଣ ଗାଇବା ପାଇଁ ବାଧ୍ୟ।
ନାଇଁ ନାଇଁ ନାଇଁ। ହଁ ହଁ, ମାଙ୍କର କାର୍ଯ୍ୟ।
ମାଙ୍କର କାର୍ଯ୍ୟ ଚାଲିଛି, ମା ସ୍ୱର୍ଗଗାମୀ ହୋଇଛନ୍ତି।
ହଁ ହଁ ହଁ
ସେ ମା ଯଦି ସ୍ୱର୍ଗଗାମୀ ନ ହୋଇଥିବେ, ମାଙ୍କୁ ଏମିତି ଧ୍ୟାନ, ଜଗତ ଜନନୀ, ଜଗତ ମୋହିନୀ, କୃପାମୟୀ ଠାକୁରାଣୀ ମା, ଜଗତ ଜନନୀ ମା, ସେଇ ମାଙ୍କୁ ଟିକେ ଧ୍ୟାନ କରି ଡାକିବି
ହଁ ହଁ, ମାଙ୍କୁ ବୈକୁଣ୍ଠ ପ୍ରାପ୍ତ କରେଇଦେବୁ।
ନିଶ୍ଚୟ।
କାହିଁ ଦେଖିବା, କାହିଁ ଭଲ ଗୋଟେ ଭାବରେ ମାକୁ ଟିକେ ଡାକିଲୁ।
ଡାକିଲି ଆଜ୍ଞା, ଡାକିଲି।
ହଁ।
ଠାକୁରାଣୀ ମା ଲୋ, ଠାକୁରାଣୀ ମା, ତୋ ବିନା ଆଉ କେ ହୋଇବ ସାହା। ମା ବିପଦ ବେଳରେ ହୋଇବୁ ସାହା, ମା ବିପଦ ବେଳରେ ହୋଇବୁ ସାହା। ଠାକୁରାଣୀ ମା ଲୋ, ଠାକୁରାଣୀ ମା, ତୋ ବିନା ଆଉ କେ ହୋଇବ ସାହା। ମା ବିପଦ ବେଳରେ ହୋଇବୁ ସାହା, ମା ବିପଦ ବେଳରେ ହୋଇବୁ ସାହା। ସତଯୁଗେ ମାଲୋ ତୁ ମହିଷା ମର୍ଦିଲୁ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୁ। ସତଯୁଗେ ମାଲୋ ତୁ ମହିଷା ମର୍ଦିଲୁ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୁ। ତ୍ରେତୟା ଯୁଗରେ ରାମ ଅବତାରେ ତୋ ପାଦ ପୂଜିଲେ ଅତି ଯତନରେ। ମା ପୂଜା ବିଧି ତୋର ମୁଁ ଜାଣେ ନା, ମା ପୂଜା ବିଧି ତୋର ମୁଁ ଜାଣେ ନା।
ପରେ ବିଜୁଳି କନ୍ୟା ନାମେ ଜନ୍ମ ହେଲୋ, କଂସ କୁମାରୀଣ ଉଗ୍ରସେନ ରାଜା କଲୁ। ଦ୍ୱାପରେ ବିଜୁଳି କନ୍ୟା ନାମେ ଜନ୍ମ ହେଲୋ, କଂସ କୁମାରୀଣ ଉଗ୍ରସେନ ରାଜା କଲୁ। ଏ କଳି ଯୁଗରେ ଏ ରେଣ୍ଡ୍ରା ଗ୍ରାମରେ ବିଜେ କରିଅଛ ଗ୍ରାମର ମଧ୍ୟରେ। ମା ପୂଜା ବିଧି ତୋର ମୁଁ ଜାଣେ ନା, ମା ପୂଜା ବିଧି ତୋର ମୁଁ ଜାଣେ ନା। ଠାକୁରାଣୀ ମାଲୋ ଠାକୁରାଣୀ ମା, ତୋ ବିନା ଆଉ କେ ହୋଇବ ସାହା। ମା ବିପଦ ବେଳରେ ହୋଇବୁ ସାହା, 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 ମା ବିପଦ ବେଳରେ ହୋଇବୁ ସାହା।
ହଉ, ଆରେ ଶୁଣେ, ବଢିଆ ବଢିଆ ଲାଗିଲା।
କେମିତି କାଣିଲେ ଆଜ୍ଞା?
ମଦ ଖାଉଛୁ ସିନା, ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯୋଉ ସୁନ୍ଦର ଭାବରେ ଭଜନାଟି ଭକ୍ତି ଭାବରେ ଡାକିଲୁ, ଡାକିଲୁ ସିନା,
ମାଙ୍କୁ ଡାକିଲି, ସେଇ ମା ଜଗତ ଜନନୀ ଜଗତ ମୋହିନୀ କୃପାମୟୀ ମା, ଖାଲି ତୋ ପାଇଁ ନାହିଁ, ମୋ ପାଇଁ ନାହିଁ, ଆମର ଏଇ ଗ୍ରାମବାସୀ, ଆମର ଏଇ ଗ୍ରାମବାସୀର ଯେତେ ବାପା ଭାଇ ବସିଛନ୍ତି ସମସ୍ତ ପାଇଁ ଡାକିଲି ସେଇ ମା ଜଗତ ଜନନୀ ଜଗତ ମୋହିନୀ କୃପାମୟୀ ମାଙ୍କୁ।
ଆଉ କାହା ପାଇଁ ଡାକିଛୁ? ଆଚ୍ଛା ଆଚ୍ଛା, ହଁ ହଁ, କଣ କହିଲୁ?
ଏ ମା କେଉଁଠାରେ ଅଛୁ ଲୋ?
ହଁ,
ଆଜ୍ଞା ଛୁଆଁ କହିବ କହିତି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ହରିଜନ ଜାତି ଆମର।
ଆମେ ହରିଜନ ହେ ଜାତି ଆମର। ଆଚ୍ଛା ଆଚ୍ଛା, ଯେ ଛୁଆ କହିବ କଣ କହିଲୁ?
ଆଜ୍ଞା
କହିଦି ମାନେ?
ଜେଲ ଖଟିବା ପାଇଁ ବାଧ୍ୟ, 6 ମାସ ଜେଲ, ବାବା ଜୁଦା ମାଡ଼, ହାତରୁ ଭାତିଆ, ପ୍ରକୃତି ନଥିଲେ ଖଣ୍ଡିଆ ବିଡ଼ି, ହବଦାରେ ଚୁଙ୍ଗୁଡ଼ି ଜଳ ହାପୁରୁ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ, ଓହୋ, ଏ ଯୋଉ ମାଡ଼ ବାଜିକି ବଥା ଯିବା ପାଇଁ ବୋଲି ଚୁଙ୍ଗୁଡ଼ି ଝୋଳଟା ମିଳୁଛି ନେ,
ଯୋଉ ପ୍ଲାଷ୍ଟିକ ବାଡି ବାଜିଥିବ ବଥା ପରା ସଜିବ ବୋଲିକିରି ଚୁଙ୍ଗୁଡ଼ି ଝୋଳ ଟିକେ ଦଉଛନ୍ତି।
ବାଜିଥିବ। ଆଚ୍ଛା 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 ଆଚ୍ଛା, ଏମିତି ତ ସରକାର ସବୁ ସୁବିଧା କରିଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ସରକାର ତମକୁ କାମ କଣ ଦେଇଛନ୍ତି? କାମ କଣ ଜାଣିଛୁ କରୁଛୁ?
ହଁ କରୁଛି।
କଣ କାମ କରୁଛୁ?
ଆଚ୍ଛା କା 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 ଠୁସୁ କା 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 ଠୁସୁ ଫୁସ୍ ଫୁସ୍ ଫୁସ୍।
କଣ କେ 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 ଠୁସ୍ ଠୁସ୍ କଲୁ? କିଛି ବୁଝିପାରିଲିନି, କିଛି ବୁଝିପାରିଲିନି।
ଗାଣ୍ଡ ଘଷିଲି ଜାଣିପାରିଲୁ? ଏ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡା ପକା।
ଖୋଳ କାମ କରୁ ପଙ୍କଜ ଟିଆରୁ ପୁରା ପକାଇ ଦେ କିରଣ।
ଆଜ୍ଞା ଦୁବି ତବଲା ସାଜୁ କରୁ ଭଲା ଗୌର ନାୟକ ଅଟେ ମୋ ନାମ ହେ ଜାତି ଆମର।
ହେଲା ମୋ ମଦ ମୋ
ହେଲେ ଏମିତି ସବୁ ସରକାର ତମକୁ ସୁବିଧା କରୁଛନ୍ତି ନା କଣ?
ଏ ଆଜ୍ଞା।
କଣ କଲୁ, କଣ କଲୁ?
ନାଇଁ କରିଥିଲି ଆଜ୍ଞା।
ହଁ।
ନାଇଁ କରିଥିଲି ଆଜ୍ଞା।
ହଁ।
ନାଇଁ କରିଥିଲି ଆଜ୍ଞା, ଭାତ ଡାଲି ତରକାରୀ ଟିକେ କରିଦିଅ ବୋଲି କହିଲି ଗୁରୁ, ଚିକେନ ଯାକ କରିଦେଇଥିଲେ ଆଜ୍ଞା।
ହଁ, ଚିକେନ ହେଇଥିଲା।
ଲୋଭରେ ଖାଇଦେଲି ଆଜ୍ଞା।
ହଁ।
ତାଇରେ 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 ଆଜ୍ଞା, ପିଲା କୁଟୁମ୍ବ ପରିବାର ଧରିକିରି ଗେମ୍ପି ଗେମ୍ପି ଖାଇଦେଲି। ତିନି ଥର ମାଗିଛି ଆଜ୍ଞା। ଇଏ ବାପା ମା, ଖାଇବାରେ ହାରିବା ନାହିଁ, କାମରେ ପାରିବା ନାହିଁ ଆଜ୍ଞା।
କୁଆଡେ କଥା ତୁ ନଉଛୁ କିଛି ବୁଝିପାରୁନି ମୁଁ।
ବାପା ମା, ଲୋଭରେ ଧରିକିରି ଖାଇଦେଲି ଆଜ୍ଞା। ଛଅ ଥର ମାଗିଛି ଆଜ୍ଞା। ପେଟ ପାଟଣା ଜାଣିନି, ଭିଡି ଦଉଛି ଆଜ୍ଞା ବେଗ ଆଜ୍ଞା।
ଶୁଣେ ରେ, ତୁ କଣ କଲୁ?
ଝାଡ଼ା ଯିବି ଭାଇ।
କଣ କାଣା ଟେକି
ଜାଟିକି ରଖିଛି।
ଏଇ ଚେକ୍।
ଜାଟିକି ରଖିଛି ଆଜ୍ଞା, ବାହାରି ପଡିବ ଆଜ୍ଞା।
କଣ କରୁଛୁ ରେ?
ଝାଡ଼ା ଯିବା ପରା ହେ।
ଚେକ୍, କାଡ଼େ ସେଟା, କାଡ଼େ କାଡ଼େ କାଡ଼େ, ପଛ ମୁଁ ତତେ କହିବି, କାଲୁ ସେଟା। ହେ।
ଆଉ
ବୋଲେ ବାହାରକୁ ବୋଲେ ତତେ ଝାଡା ଯିବା କଥା କହୁଛି।
ହଁ।
ଚେକ୍।
ସେ ମିଆଁ ପାଇସି ହେଇଥିଲା, ମାଉଁସ ହେଇଥିଲା, ରୁନ୍ଧିଲା ଭଳିଆ ଖାଇକିରି ପଳେଇ ଆଇଲି।
ଇ।
ହଁ ଆଜ୍ଞା।
ଚେକ୍। ଆରେ ମୂର୍ଖ ପିଲା, ମୁଁ ତତେ ବାହାରକୁ ଗଲେ ଝାଡା ଯିବା କଥା ପଚାରୁନି।
ଆଉ?
ବାହାଘର ମାନେ ବୋଉ ପିଲା କଥା ପଚାରୁଛି, ବାହାଘର କୋଉଠି କରୁଛୁ?
ଓହୋ, ମୋ ବୋଉ ପିଲା ହେର କିଏ? ଆଉ ସେତେବେଳେ ବାହାରୁ ହେଲୁ, ମୁଁ ବନ୍ଧାରେ ଡାକୁଥିଲି ଆଜ୍ଞା।
ହଁ। ହେ। ଆଁ?
ଇଆଡେ ମେତେ ଦେଖ ଆଜ୍ଞା।
ତତେ କଣ ଆଉ ଦେଖି, ଆରେ ର, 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 ସାଇଜ। ତତେ କଣ ଦେଖି ରେ ବାବୁ, ଭଲ ଲାଗୁନି ତତେ ଦେଖିବାକୁ।
ଏଇଟା ଲେଖିବି ଆଜ୍ଞା।
ତତେ ଦେଖିବାକୁ ଯୋଉ କହିଲୁ, ତୁ ଏବେ ଲେଖିବୁ?
ଲେଖିବି।
ତୁ ଏବେ ଲେଖିବୁ?
ଧରିନିଅ ଏଇଟା ଗୋଟେ ସ୍କୁଲ।
ଧରି ନବା ଏଇଟା ଗୋଟେ ସ୍କୁଲ।
ସ୍କୁଲ, ତମେ ସମସ୍ତେ ବସିଛ ମୋ ଛାତ୍ର।
ଆମେ ଯେତେ ସମସ୍ତେ ନାଚ ଦେଖୁଛୁ ସମସ୍ତେ ତୋ ଛାତ୍ର।
ତମେ ସମସ୍ତେ ମୋ ଛାତ୍ର।
ଆଉ ଛାତ୍ରୀ?
ବୁଦ୍ଧି ଖରାପ ଆଜ୍ଞା।
ଆଁ?
ନାଗି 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 ଯୋଡ଼େ ଛାତ୍ରୀ ପକେଇଥିଲି।
ହଁ।
ଆଉ ଥରେ ଗୋଟେ ପ୍ରେସର କରିକିରି ଆଜ୍ଞା ଆଉ ଗୋଟେ ଛାତ୍ରୀଟି ପକେଇଲି।
ଦିଟାରୁ ଆଉଥରେ ପ୍ରେସରରେ ଆଉ ଗୋଟେ ପକେଇଛୁ।
ଏ ଛାତ୍ରୀଟା ପାଠ ପଢୁଛି ନା, ଯେତେ ପିଟୁଛ ପିଟ, କାଠ ବିରି ରହୁଛି ଆଜ୍ଞା।
ଡରୁନି ତ ବାଡିକି ଡରୁନି?
ଡରିଆ ନାହିଁ ଆଜ୍ଞା।
ହଁ।
ଆଜ୍ଞା।
ସବୁ ଛାତ୍ରୀ ତିନିଟା।
ତିନିଟା ଆଜ୍ଞା।
ହେଲେ ଯେତେ ସମସ୍ତେ ଛାତ୍ର, ତୁ ହେଲେ ଏ ପିଲା ତିନିଟା ହେଲେ ଛାତ୍ରୀ, ତୁ?
ମୁଁ ମାଷ୍ଟର।
କେତେ ହୁରି କରି କହୁଛ ମୁଁ ମାଷ୍ଟର।
ମୁଁ ମାଷ୍ଟର।
ତୁ କି ମାଷ୍ଟର?
ମୁଁ ହବ ମାଷ୍ଟର।
ର ର ର, ଆଉ ତୋ କାମ?
ମୋ କାମ ସବୁ।
ଓହୋ, ବୁଝିଗଲି।
କଣ?
କଣ ନା ବୋଇଲେ ଏଇଟା ହଉଛି ଓଢଣାଟା।
ହଁ। ହଁ।
ଆଙ୍କୁ କେମିତି ଦଉଛି ଆମ ହାରୁଣ ମାଷ୍ଟରକୁ?
ତାଙ୍କେ ଭଉଣୀ ଜଇଁ ହେବେ।
ଠିକ କଥା।
ଲାଜରେ ଓଣା ଦେଇ ଦଉଛି।
ଦବ ଦବ ଦବ।
ଆଉ ଇଏ ଦେଢ ଛଡ।
ଏଇ, ଦେଢଶୁର।
ହଁ। ହଁ, ଆଙ୍ଗେ ଦି ଲାଜରେ ଓଣା ଦେଇ ଦଉଛି।
ହଁ।
ଆଜ୍ଞା ଅଛନ୍ତି ମଉସା ଶ୍ୱଶୁର।
ମଉସା ଶ୍ୱଶୁର, ତାଙ୍କୁ ମଧ୍ୟ ଦେବେ ଆଜ୍ଞା।
ଆଙ୍ଗିଦି ହେଲେ ଓଣା ଦଉଛି।
ବାପା?
ବୋପା ବିଡି ନଗେଇକିରି ବଇଲା ବଡପା ଶ୍ୱଶୁର।
ବଡ ଶ୍ୱଶୁର, ତାଙ୍କୁ ହେଲେ ଓଢଣାର ଲାଜରେ ଦବ।
ଆଙ୍ଗିଦି ହେଲେ ଦଉଛି।
ହଁ।
ଆଉ ସିଏ ତ ଭାଇ, ତୁ ତ ଘଇତା।
ହେ! ମୂର୍ଖ ପିଲା ନ ହବା।
ଭାଇ ଘଇତା ନାଇଁ ହେ।
ହଁ।
ସିଏ ଭାଇ।
ହଁ, ତାର ଭାଇ ହବ, ତାକୁ ଦବନି, ଭାଇଟା ଆଉ କଣ ଦବ?
ହଁ।
ମୁଁ ଏଇ, ଦିଅର।
ଘଇତା। ହଁ, ଦିଅର ଦିଅର।
ମୁଁ ଦିଅର। ଚେକ୍, ହେଲେ ତୋର ସ୍ତ୍ରୀ ଆସିବା କଥା କହୁଛୁ।
ମୋ ମାଇପ ଆଇବ, ଝାଡୁ ମାରିବ, ଖୁରା କାଢିବ।
ଆଚ୍ଛା, ହଁ, ହଉ, ଯଦି ତୋ ସ୍ତ୍ରୀ ଆସିକି ଝାଡୁ ମାରିବ ଯିବ, ତାହେଲେ ଡାକେ।
କିଏ ଡାକିବ?
ତୁ ଡାକୁ, କିଏ ଡାକିବ?
ଯା ବାବୁ, ଡାକି ଯା।
ଏ, କିଏ
ତାର ମୋର ମାଟୁଗୁଳ ଗୁଣ୍ଡୁଗୁଳ ହେଇଯାଇଛି।
ଚାଲିଆ ଚାଲିଆ।
ତମ ଘରେ ପଇଯିବ ପଇଯିବ।
କି ଅସମ୍ଭବ!
ଏତକି ଡାକ ଡାକୁଛ ହେ।
ବୋଲେ ଏବେ ଯୋଉ ଡାକିଲି ମୁଁ ହେଲାନି?
ଯୁଗ କେତେ ଆଡେ ଗଲାଣି।
କଣ ହେଲା?
ହେଡି ଆଉ 8ଟା 10ଟା ଦିନ ଗଲେ ନୂଆ ବର୍ଷ ପଇଯିବ।
ହଁ, ପଳେଇ ଆସିବ 2022।
22 ବର୍ଷ 22 ବାହାରି ପଡିବ।
ହଁ।
ତ୍ରିଦେବ ଡାକ ଶୂନ୍ୟ।
ନାଇଁ ବାପ।
କିନ୍ ଡାକିବ ଜାଣିଛ?
କାଇଁ, କେମିତି ତୁ ଟିକେ ଡାକିଲୁ?
କହିଲିନି?
ଏ ଯୋଉ ଓ ଏଇଟା ୱାଜ କଲୁ, କଣ ଏଇଟା?
ଏଇଟା କହିଲି ମୋ ମାଇକିନାର କାନକୁ ବାଜିବ, ଏଇଟା ହେଲା ତ୍ରିଦେବ ଡାକ।
ଆଉ ଯୋଉ ହାଣ୍ଡୁଳି ହେଲା ଭଳିଆ ହେଲୁ?
ଆଉ ଲାଷ୍ଟ।
ହଁ, ଯୋଉ କୁକୁଡ଼ା କୁକୁଡ଼ା ହେଲା ଭଳିଆ ହେଲୁ, କଣ ଏଇଟା?
ହେଲିନି।
ହଁ।
ମୋ ମାଇକିନା କଣ ଭାବିବ ଜାଣିଛ?
କଣ ଭାବିବ?
ୟା ବୋପା ମା, ୟା ବୋପା ମା, ମୋ ଅଣ୍ଡରା ମୋ ଉପରେ ଚଟିକିରି ସଟିଗଲାଣି ବୋଲି ଧାଇଁ ପଳାବା।
ହେଲେ।